ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 20 ତାରିଖ ଅଗଷ୍ଟ ମାସ 2022 ମସିହା, ଶନିବାର ଅଛି, ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ନବମୀ, ରାତି 1:09 ପର୍ଯ୍ୟନ୍ତ ନବମୀ, ତାପରେ ଦଶମୀ ତିଥି ଆସିଯିବ। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 8:40ରୁ 10:45 ପର୍ଯ୍ୟନ୍ତ ରାହୁ କାଳର ସମୟ ରହିଛି। ଦିନ 10:25ରୁ 1:05 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ରହିଛି। ଲାଉ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ବୃଷ ରାଶି ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏତେ ଥିଲା ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପ୍ରଚୁର ଅର୍ଥ ଆସିବ। ଆଜି ଲକ୍ଷ୍ମୀ ଯୋଗ ରହିଛି। କିନ୍ତୁ ଅତି ପ୍ରିୟ ଜିନିଷ, ଗୋଟେ ଦିନ ଭିତରେ ଯେତେ ଆମେ କାର୍ଯ୍ୟ କରୁଛନ୍ତି ତା ଭିତରେ ଗୋଟିଏ ଅତି ପ୍ରିୟ ଜିନିଷ ଆପଣଙ୍କଠୁ ଅଲଗା ହେଇଯିବାର ସମ୍ଭାବନା ବହୁତ ଅଧିକ ରହିଛି। କିଛି ଗୋଟେ ପାଇବେ ଆଉ ଗୋଟେ କିଛି ହରେଇବେ। ଅର୍ଥ ତ ନିହାତି ଭାବରେ ପାଇବେ, କିନ୍ତୁ କୌଣସି ଅତି ଭଲ ପାଉଥିବା ଜିନିଷଟି ହାତରୁ ଚାଲି ଯାଇପାରେ। ଖାଦ୍ୟର କଷ୍ଟ ରହିଛି। ନିଶା ଦ୍ରବ୍ୟଠାରୁ ଆଜି ଯେତେ ଦୂରେଇ ରହିବେ ସେତେ ଭଲ ରହିବ ଏବଂ ନିଶା ଦ୍ରବ୍ୟକୁ ନେଇ ଆଜି ଯଦି ନେଉଥିଲେ ତେବେ ତାକୁ ନେଇ ସ୍ୱାସ୍ଥ୍ୟରେ କ୍ଷତି ହେଇପାରେ। ଖାଦ୍ୟ ଠିକ୍ ଭାବରେ ନିଅନ୍ତୁ। ଯଦି ବହୁତ ଅଧିକ ପରିଶ୍ରମ ଆପଣଙ୍କୁ ପଡ଼ୁଛି, ତାକୁ ମଧ୍ୟ ନେଇ କଷ୍ଟ କିଛି ଆସିପାରେ। ପରିବାର ଭିତରେ କିଛି ଅଶାନ୍ତି ଦେଖାଦେବ। ଛୋଟ ପିଲାମାନଙ୍କର ଜିଦ୍ଦି ବହୁତ ବଢ଼ିବ। କର୍ମକ୍ଷେତ୍ର କିଛି ମାତ୍ରାରେ ଆପଣଙ୍କର ଜବ୍ ପାର୍ଟ ଯେଉଁ ରହିଛି, ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ କିଛି ଆପଣଙ୍କ ଉପରେ କିଛି ଆରୋପ ଲାଗିପାରେ। ଆପଣଙ୍କର କାର୍ଯ୍ୟଶୈଳୀ ଆପଣଙ୍କର ସିନିୟରକୁ ଠିକ୍ ନ ଲାଗିପାରେ। ଏହାକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ମନରେ କିଛି ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବ, ବିରକ୍ତି ଭାବ ପ୍ରକାଶ ପାଇବ, ମାଇଗ୍ରେନ୍ ପ୍ରୋବ୍ଲେମ୍ ବାହାରିପାରେ, ମୁଣ୍ଡ ବିନ୍ଧା, ଥଣ୍ଡାର ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ ସ୍ନାନ ପରେ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମଡେଲିଂରେ କ୍ୟାରିୟର କରୁଥିଲେ ବା ଆପଣ ମଡେଲର ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ମିଡ଼ିଆକୁ ଟଚ୍ କରୁଥିଲେ ବା ମିଡ଼ିଆରେ କାର୍ଯ୍ୟ କରୁଥିଲେ ବା ମିଡ଼ିଆକୁ ଟଚ୍ କରିବାକୁ ଚାହୁଁଥିଲେ, ଟଚ୍ କରିନେବେ। କିଛି ନୂଆ ଅପରଚ୍ୟୁନିଟି, ବିଶେଷ ଭାବରେ ମିଡ଼ିଆ ସେକ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂତନ କାର୍ଯ୍ୟ ସେମାନଙ୍କ ପାଖକୁ ଆସିବ, ତାଙ୍କ ପାଖକୁ ଅପରଚ୍ୟୁନିଟି ଆସିବ। ଅନେକ ବାଧା ବିଘ୍ନ ଦୂର ହେବ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ କେବଳ ମିଡ଼ିଆ ସେକ୍ଟରରେ ଯେଉଁମାନେ ଅଛନ୍ତି। ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଇଙ୍କ ସହିତ ବା ଭଉଣୀଙ୍କ ସହିତ ଆଜି ଯାତ୍ରା କରିପାରନ୍ତି। ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମନର କିଛି ଗୋଟେ କାର୍ଯ୍ୟ, ଆପଣଙ୍କର ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ଆଜି ଲାଇଫଷ୍ଟାଇଲ୍ ଉପରେ ବହୁତ ଗୁରୁତ୍ୱ ଦେବେ। ଆପଣଙ୍କର ଖାଦ୍ୟକୁ ନେଇ କିଛି ପରିବର୍ତ୍ତନ କରିପାରନ୍ତି। ଯଦି ଟ୍ରେନର ଅଛନ୍ତି, ୟୋଗା ଟିଚର ଅଛନ୍ତି, ଆପଣଙ୍କର କାର୍ଯ୍ୟରେ କିଛି ବାଧା, କିଛି ବ୍ଲେମ୍ ଆପଣଙ୍କୁ କିଏ ଦେଇପାରନ୍ତି, ଯେଉଁମାନେ ଏଇ ପ୍ରଫେସନରେ ଯେଉଁମାନେ ବିଶେଷ ଭାବରେ ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ରାଶି ତେଲର ଦୀପ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ କିଛି ବିଗିଡ଼ି ଯାଇପାରେ। ଆପଣଙ୍କର ଶତ୍ରୁ ଆଜି ଆପଣଙ୍କୁ ହଇରାଣ ବହୁତ କରିନେବେ। ଆପଣଙ୍କର ଖର୍ଚ୍ଚ ଯେଉଁ ପାର୍ଟରେ ହେବ, ଆପଣଙ୍କର ଲିଗାଲ ସମସ୍ୟାରେ କିଛି ଖର୍ଚ୍ଚ ହେବ। ଆପଣଙ୍କର ଶତ୍ରୁ ଆପଣଙ୍କୁ କିଛି ହଇରାଣରେ ପକାଇବେ, ଯେଉଁଥିପାଇଁ କି ଆପଣ କିଛି ଖର୍ଚ୍ଚ କରିପାରନ୍ତି। କିଛି ଜିନିଷ ଚୋରି ହେଇଯାଇପାରେ, ହଜି ଯାଇପାରେ, ନଷ୍ଟ ମଧ୍ୟ ହେଇଯାଇପାରେ। ପରିବାରରୁ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିବେ।
କୌଣସି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ। ଆପଣଙ୍କୁ କେହି ହଇରାଣ କରିଦେଇ ପାରନ୍ତି, ଆପଣଙ୍କୁ କୌଣସି ଜାଗାରେ ଆପଣଙ୍କୁ କେହି ଟାର୍ଗେଟରେ ରଖିଦେଇ ପାରନ୍ତି, ଆପଣଙ୍କ ଉପରେ କିଛି ଆରୋପ ଲଗେଇବା, ଆପଣଙ୍କୁ ଧୋକା ଦେବା, ଆପଣଙ୍କର ସମ୍ମାନ ହାନି କରେଇବା, ଆପଣଙ୍କୁ ଜାଣି ଶୁଣି କୌଣସି ଜାଗାରେ ବ୍ଲେମ୍ କରେଇବା, ଏପରି କିଛି ସାଜିଶ ଆପଣଙ୍କ ଉପରେ କିଛି ପ୍ଲାନ୍ କରାଯାଇପାରିଥାଏ ଆପଣଙ୍କ ଉପରେ। ତେଣୁ ସାବଧାନ ରହିବେ, ସତର୍କ ରହିବା ନିହାତି ଜରୁରୀ। ଆଣ୍ଠୁ ଜଏଣ୍ଟ ପେନ୍ର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଅଣ୍ଟାରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କେବଳ ଆପଣଙ୍କର ପ୍ରତ୍ୟେକଟି ପ୍ରୋବ୍ଲେମକୁ ଆଜି ଆପଣଙ୍କର ବଡ଼ ଭାଇ ବା ଭଉଣୀଙ୍କ ଦ୍ୱାରା, ସାନ ନୁହନ୍ତି, ବଡ଼ ଭାଇ ଭଉଣୀଙ୍କ ଦ୍ୱାରା କିଛି ସମାଧାନର ବାଟ ଫିଟି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ପ୍ରଚୁର ଧନ ଆପଣଙ୍କ ପାଖକୁ ଆସିବ। ପରିଶ୍ରମ କମ୍ କିନ୍ତୁ ଧନ ବହୁତ ଅଧିକ। ଯେଉଁ ଜାଗାକୁ ଆପଣ ଯିବେ ସେ ଜାଗାରେ ଆପଣଙ୍କୁ ଆଜି କେବଳ ଭଲ ପାଇବା ହିଁ ଭଲ ପାଇବା ମିଳିବ। ବହୁତ ବ୍ୟକ୍ତି ଆଜି ଆପଣଙ୍କ ହୃଦୟରେ ଆସିଯିବେ। ଯେଉଁ ଜାଗାକୁ ଯିବେ ସେଠି ଆପଣଙ୍କୁ ପ୍ରଶଂସା ମିଳିବ, ଭଲ ପାଇବା ମିଳିବ, ଖୁସି ମିଳିବ, ଶ୍ରଦ୍ଧା ମଧ୍ୟ ମିଳିବ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ରାଜନୀତି କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ ବା ରାଜନୀତି ବ୍ୟକ୍ତି ରାଜନୀତି କରୁନାହାନ୍ତି, ରାଜନୀତି ବ୍ୟକ୍ତିଙ୍କ ସହିତ ମିଶି ଆଜି ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ହୋଇଯିବ। କୌଣସି ଟେଣ୍ଡରର କାର୍ଯ୍ୟ ଅଟକିକି ଥିଲା, ଆପଣ କୌଣସି ବିଜନେସ୍ କରୁଛନ୍ତି, ସେ କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ଅତି ଉତ୍ତମ ରୂପରେ ସୁରୁଖୁରୁରେ ଆପଣଙ୍କର ହୋଇଯିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ବିଦ୍ୟା କ୍ଷେତ୍ର ବହୁତ ଉନ୍ନତି ରହିଛି। ମନରେ ଥିବା ଅନେକ ଟେନସନ୍, ଅନେକ କଷ୍ଟ ମଧ୍ୟ ଆପଣଙ୍କର ଦୂର ହୋଇଯିବ। କୌଣସି ବିବାଦ ଭିତରେ ଆପଣ ପଶି ଯାଇଥିଲେ, ସେ ବିବାଦରୁ ଆପଣ ଅତି ସୁନ୍ଦର ଭାବରେ ବାହାରି ଆସିବେ। ଦୂର ଜାଗାକୁ ଆପଣଙ୍କର ଯାତ୍ରା ଏ ମଧ୍ୟ ବହୁତ ଶୁଭ ରହିବ। ଇମୋସନ୍ ଭିତରେ ଆପଣ ଆଜି ରହିବେ। ଆଜି ଟିକେ ପ୍ରାକ୍ଟିକାଲ ହେବା ନିହାତି ଜରୁରୀ, ନହେଲେ ଇମୋସନରେ ହୁଏତ ଆପଣ କିଛି କଷ୍ଟ ପାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଦୁବରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଟ୍ରାଭେଲ୍ସ ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା ଏବଂ ଆପଣଙ୍କର କୌଣସି ଫ୍ୟାକ୍ଟ୍ରି, ସିଲଭର ଫ୍ୟାକ୍ଟ୍ରି ବା ଆପଣଙ୍କର ସୁଗାର ଫ୍ୟାକ୍ଟ୍ରି, ଇ ଦିଗରେ ଆପଣଙ୍କର ଯଦି ବିଜନେସ୍ ଥିଲା, ଆଜି ଆପଣ ପ୍ରଚୁର ଅର୍ଥ ସେଥିରୁ ବାହାରିବ। କର୍ମକ୍ଷେତ୍ରରେ ବହୁତ ସୁବିଧା ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କୁ କ୍ୱାର୍ଟର କିଛି ଆଇଲଟ୍ ହେବା ଥିଲା, ହେଇନଥିଲା, ସେ କ୍ୱାର୍ଟର ଆଜି ଆପଣଙ୍କୁ ମିଳିଯିବ। ଘର ଚେଞ୍ଜ କରିବାକୁ ଚାହୁଁଥିଲେ ଘର ଆପଣଙ୍କୁ ମିଳିଯିବ। ଆପଣଙ୍କର ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ଥିଲେ, ମାଙ୍କର ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ହୋଇଯିବ। ଉତ୍ତମ ବନ୍ଧୁ ଆପଣଙ୍କ ଜୀବନରେ ଆସିବେ, ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ମନର ଅନେକଟି ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ସମ୍ପୂର୍ଣ୍ଣ ଭାବରେ ଆପଣ ଖୁସି ରହିବେ ଆଜିର ଦିନରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କିଛି ଗୁଡ଼ ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା, ଟେନସନ୍ ଯାହା ଥିଲା ସ୍ୱାସ୍ଥ୍ୟକୁ ନେଇ ତା ଦୂର ହେଇଯିବ। ଆପଣଙ୍କର ହଉ, ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ତା ଭିତରୁ ମୁକ୍ତି ପାଇଯିବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ପୂଜା ପାଠରେ ମନ ବହୁତ ରହିବ। ମନରେ ଥିବା ଅନେକ ଭୟ, ଅନେକ ଉଦ୍ଭଟ ଚିନ୍ତାରୁ ଆପଣ ବାହାରି ଆସିବେ। ଖୁସି ଆପଣଙ୍କର 5 ଗୁଣା ହୋଇଯିବ। ଆପଣଙ୍କର ଖୁସି। ଗୁରୁଜନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ସଭା ସମିତିକୁ ଆପଣଙ୍କୁ ନିମନ୍ତ୍ରିତ ହେଇପାରନ୍ତି। ଆପଣ ସେ ଜାଗାକୁ ଯିବେ, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଆଜି ପ୍ରଶଂସା ହିଁ ପ୍ରଶଂସା ଅପେକ୍ଷା କରି ରହିଛି। ସତ୍ ମାର୍ଗରେ ଯିବେ, ଅନ୍ୟକୁ ମଧ୍ୟ ସତ୍ ମାର୍ଗରେ ନେବା ପାଇଁ ସେ ଚିନ୍ତା ଆସିବ। ବହୁତ ସମୟ ପୂଜା ପାଠ, ଭଜନ କୀର୍ତ୍ତନରେ ସମୟ କଟିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ସରକାରୀ କ୍ଷେତ୍ରରେ ପ୍ରମୋସନ ରହିବ। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ, ବ୍ୟାଙ୍କ ବା IT କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବାହାର କଳି ଘରକୁ ଆସିବ।
ବାହାରର ସମସ୍ୟା ଟାଣି ହେଇ ଘରକୁ ଆସିବ, ଏମିତି କିଛି ଦେଖାଦେଇପାରେ। ଆପଣ କିଛି ଭୁଲ କରିନଥିବେ, କିନ୍ତୁ ଆପଣଙ୍କୁ ଆଜି ବ୍ଲେମ୍ କରାଯାଇପାରେ। ଆପଣଙ୍କ କୌଣସି ବିନା କାରଣ କିଛି ନଥିବ, ଗୋଟେ କିଛି ଇସ୍ୟୁ ହେଇଯାଇପାରେ। ତା ପ୍ରତି ଆପଣ ସାବଧାନ ରହିବା ଜରୁରୀ। ଛୋଟ ପିଲାଙ୍କୁ ନେଇ କିଛି ଇସ୍ୟୁ ହେଇପାରେ ବା ଛୋଟ ପିଲାଙ୍କର ବ୍ୟବହାର ବା ଛୋଟ ପିଲାଙ୍କୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମସ୍ୟା, ଗଳାରେ କିଛି ଆଘାତ ଲାଗିପାରେ, ଆଖି, ନାକ, କାନରେ କିଛି ଆଘାତ ମଧ୍ୟ ଲାଗିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣ କୌଣସି ପ୍ରକାରରେ ଆଜି ଗାଡ଼ିକୁ ନିଜ କଣ୍ଟ୍ରୋଲ ଭିତରେ ଚଲାନ୍ତୁ। କୌଣସି ପ୍ରକାର ନିଶାଦ୍ରବ୍ୟ ଆଜି ନିଅନ୍ତୁ ନାହିଁ। ବହୁତ ଲେଟ୍ ନାଇଟ୍ରେ ଆଜି ଘରକୁ ଫେରନ୍ତୁ ନାହିଁ। ଶୁଷ୍କ ପାହାଡ଼, ବହୁତ ଜଙ୍ଗଲ ଯାତ୍ରାକୁ ମଧ୍ୟ ଆଭଏଡ଼ କରିନିଅନ୍ତୁ। ଟ୍ୟାକ୍ସ ସମସ୍ୟା କିଛି ଦେଖାଦେଇପାରେ। ଭିସା, ପାସପୋର୍ଟର ସମସ୍ୟା କିଛି ଦେଖାଦେଇପାରେ। କୌଣସି ଜାଗାକୁ ମନ ଭାବିଥିବେ ମୁଁ ସେ ଜାଗାକୁ ଯିବି, ଏସବୁ ସ୍ୱପ୍ନ ଦେଖିଥିବେ ଆପଣ, ସ୍ୱପ୍ନରେ କିଛି ବାଧା ଆସିପାରେ, ସ୍ୱପ୍ନରେ କାହାର ନଜର ଲାଗିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣ ଆପଣଙ୍କର ଭାଗ୍ୟ ଦୁଇଟି ଯାକ ଏକା ସହିତ କାର୍ଯ୍ୟ କରିବେ। ଆପଣଙ୍କ ସହିତ ଆପଣଙ୍କର ଭାଗ୍ୟ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ବିଶେଷ ଭାବରେ ଲାଇଫ୍ ପାର୍ଟନର ଏବଂ ବିଜନେସ୍ ପାର୍ଟନରକୁ ନେଇ ଯଦି କିଛି ସମସ୍ୟା ଥିଲା, ତାହା ଦୂର ହୋଇଯିବ। ଦାମ୍ପତ୍ୟ ଜୀବନରେ ସୁଧାର ଫେରିବ। ଲିଗାଲ ସମସ୍ୟାରୁ ଆପଣ ବାହାରି ଆସିବେ। ମନୋମାଳିନ୍ୟ ଦୂର ହେଇଯିବ। ବିବାଦର ଅନ୍ତ ଘଟିବ। ମେଡ଼ିସିନର ବିଜନେସ୍ ଥିଲା, ଏଥିରେ ଆପଣ ଲାଭବାନ ରହିବେ। ପସନ୍ଦର ବିବାହ ପ୍ରସ୍ତାବ ଆସିବ, କିନ୍ତୁ ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଛୋଟ ପିଲାମାନଙ୍କର ଜିଦ୍ଦି ବହୁତ ବଢ଼ିବ। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ଆସିବ। ସରକାରୀ କ୍ଷେତ୍ରରେ ସଫଳତା ନିହାତି ଭାବରେ ମିଳିବ। ଯଦି ଆପଣ ଟିଚିଂ ପ୍ରଫେସନରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଯେଉଁ ପାର୍ଟକୁ ଆପଣ ଚେଞ୍ଜ କରିବାକୁ ଚାହୁଁଥିଲେ, ଗୋଟେ କଲେଜରୁ ଆଉ ଗୋଟେ କଲେଜ, ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲ, ଶିକ୍ଷା କ୍ଷେତ୍ର, ଶିକ୍ଷା ଅନୁଷ୍ଠାନ ସହିତ ଯଦି ଯୋଡ଼ି ହେଇକି ଥିଲେ, ତାହା ଆପଣ ପରିବର୍ତ୍ତନ ମଧ୍ୟ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହାଲକା ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସ୍ନାନ ଜଳରେ କ୍ଷୀର ଏବଂ କିଛି ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବହୁତ ଟେନସନରେ ରହିବେ ଆପଣଙ୍କର ଲଭ୍ ଲାଇଫକୁ ନେଇ। ବ୍ରେକଅପ୍ ଆସିପାରେ, ଧୋକା ମିଳିପାରେ, ଟେନସନ୍ ଆସିପାରେ, କଳି ଝଗଡ଼ା ଅଶାନ୍ତି ମଧ୍ୟ କିଛି ଦେଖାଦେଇପାରେ। ଆଜି ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଗାଡ଼ି ଅଧା ବାଟରେ ଖରାପ ହେଇଯାଇପାରେ। ଯାତ୍ରା ସମ୍ବନ୍ଧୀୟ ତ୍ରୁଟି, ଯାତ୍ରା କରିବା ସମୟରେ ଗାଡ଼ିରେ କିଛି ତ୍ରୁଟି, ଯାତ୍ରା କରିବା ସମୟରେ ଅସୁସ୍ଥତା ଅନୁଭବ କରିପାରନ୍ତି। ଗଳାରେ କିଛି ଆଘାତ ଲାଗିପାରେ। ପରିଶ୍ରମ ବହୁତ ଅଧିକ ଅଛି। ଲୋନ୍, କୋର୍ଟ କଚେରୀ ମାମଲା, ଲୋନ୍କୁ ନେଇ କୋର୍ଟ କଚେରୀ ମାମଲା ଯେମିତି ନ ହୁଏ, ତା ପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ଲୋନ୍ ନ କରିବାଟା ଠିକ୍। ଶତ୍ରୁ ଆଜି ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। ଓଁ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପୁଥାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ପ୍ରଥମେ ଶିକ୍ଷା କ୍ଷେତ୍ର ବହୁତ ସୁନ୍ଦର ରହିବ। ଶିକ୍ଷା କ୍ଷେତ୍ରରେ ଥିବା ଅନେକ ବାଧା ବନ୍ଧନରୁ ଆପଣ ବାହାରି ଆସିବେ। ନୂତନ କାର୍ଯ୍ୟ କିଛି ଆପଣ କରିବେ। ଆପଣଙ୍କର କୌଣସି ପ୍ରୋଜେକ୍ଟ କାର୍ଯ୍ୟରେ ଅଛନ୍ତି ବା ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅପରଚ୍ୟୁନିଟି ଆପଣଙ୍କର ପାଖରେ ହିଁ ଆସି ପହଞ୍ଚିଯିବ। ମିଡ଼ିଆ ସେକ୍ଟର ଭଲ ରହିବ। ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ପ୍ରମୋସନ୍ ସହିତ କିଛି ଜବ୍ରେ କିଛି ପରିବର୍ତ୍ତନ ଆସିବ। ସନ୍ତାନ ସୁଖ ମିଳିବ। ଲୋକ ସମ୍ପର୍କ ବଢ଼ିବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ଆଜି ଇମୋସନ୍ ବହୁତ ଅତ୍ୟଧିକ ଭଲ ପାଇବା ଆପଣଙ୍କ ଭିତରେ ରହିବ। ସମସ୍ତଙ୍କୁ ଆଜି ଭଲ ପାଇବେ। ପ୍ରତ୍ୟେକଟି ଜିନିଷ ଆଜି କାହା ପ୍ରତି କିଛି ଚିନ୍ତାରେ ପରିବର୍ତ୍ତନ ଆଣିବେନି। କାହା ପ୍ରତି ନେଗେଟିଭ ଆକୁ କମ୍ ବହୁତ ସେସବୁ କିଛି ପାତର ଅନ୍ତର ମନ ଭିତରେ ରହିବନି। ଆଜି ଆପଣଙ୍କର ମନ ଗୋଟେ ଛୋଟ ନିଷ୍ପାପ ଶିଶୁ ଭଳି ରହିବ। ଖୁସି ବହୁତ ରହିବେ ଆପଣ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ ଆପଣଙ୍କ ପାଖକୁ। ଯଦି ବିଜନେସ୍ କରୁଛନ୍ତି, ତେବେ ତ ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଅର୍ଥ ଆସିବ। ଯଦି ଭୂମି କିଣିବାକୁ ଚାହୁଁଥିଲେ, ତେବେ କିଛି ବହୁତ ଭଲ ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। ଜାଗା ରେଜିଷ୍ଟ୍ରି କରିପାରନ୍ତି, ଜାଗା କିଣିପାରନ୍ତି, ଜାଗା ଆପଣଙ୍କୁ ଗିଫ୍ଟରେ ମିଳିପାରେ, ଘର ବା ଜାଗା ବା ଗାଡ଼ି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 85% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୁଡ଼ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ପ୍ଲେସ୍ ଚେଞ୍ଜର ଯୋଗ। ଚାହୁଁଥିବା ଜାଗାକୁ ଯାତ୍ରା କରିପାରିବେ ନାହିଁ, ନ ଚାହୁଁଥିବା ଜାଗାକୁ ଆପଣ ଯାତ୍ରା କରିବେ ଅନ୍ୟ କାହାର ଇଚ୍ଛାରେ। କର୍ମକ୍ଷେତ୍ରରେ ଆପଣଙ୍କର ଇଚ୍ଛା ଥିବ ଗୋଟେ ଜାଗାକୁ, ଆପଣଙ୍କର ଆସିବ, ଆପଣଙ୍କର ସିନିୟରଙ୍କର ଆଦେଶ ଆସିବ, ଏଇଭଳି ଭାବରେ ହେଇପାରେ। ଟ୍ରାନ୍ସଫର କିଛି ଆସିପାରେ। ପସନ୍ଦର ଘର ଠାରୁ ଆପଣ ଦୂରେଇ ଯାଇପାରନ୍ତି। ଘରଠାରୁ ଡିଆଟାଚ୍ ହେବା, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବା, ଏସବୁ କିଛି ସମସ୍ୟା ଦେଖାଦେଇପାରେ। ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। କିନ୍ତୁ ସ୍ଥାନର କଷ୍ଟ ଆସିବ, କିନ୍ତୁ କର୍ମ ଆପଣଙ୍କୁ ଖୁସି ଦେବ। ଆପଣ ଯେମିତି ଚାହିଁବେ କାର୍ଯ୍ୟକୁ କରିବା ପାଇଁ, ସେହି ହିସାବରେ କରିପାରିବେ। ପ୍ରମୋସନ୍ ହେଇପାରେ, ନୂତନ ଜବ୍ ମିଳିପାରେ, କିନ୍ତୁ ଜବ୍ ଅଲଗା, ପ୍ଲେସ୍ ଅଲଗା। ପ୍ଲେସ୍କୁ ନେଇ ହିଁ କଷ୍ଟ ରହିଛି। ଭୂମି ସମ୍ବନ୍ଧୀୟ ଘର କାର୍ଯ୍ୟରେ କିଛି ବାଧା ଦେଖାଦେଇପାରେ। ଲୋନ୍ ସମସ୍ୟା କିଛି ଦେଖାଦେଇପାରେ। କିନ୍ତୁ ଯେଉଁମାନେ ଆର୍ମିରେ, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ ଆପଣଙ୍କ ପାଇଁ 9। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଗୋମାତାକୁ ଘାସ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନରେ ନୂଆ ନମ୍ବର ଆଡ଼୍ ହେବ। ଯେଉଁମାନେ ସୋସିଆଲ ମିଡ଼ିଆ ଦ୍ୱାରା ସେମାନଙ୍କର ଇନକମ୍ର ସୋର୍ସ ହିଁ ସୋସିଆଲ ମିଡ଼ିଆ, ଯେଉଁମାନଙ୍କର ନିଜର ୟୁଟ୍ୟୁବ୍ ଅଛି, ଯେଉଁମାନେ ସୋସିଆଲ ମିଡ଼ିଆରୁ ଅର୍ଥ ଆସୁଛି, ଅର୍ଥ ଆପଣଙ୍କ ପାଖକୁ ଆସିବ। ଫାର୍ଷ୍ଟ ଟାଇମ୍ ଅର୍ଥ ଆସିବାର ବାଟ ଫିଟିଯିବ ବା ଯେ ଆସୁଥିବା ଅର୍ଥ ରାଶି ଆହୁରି ଅଧିକ ବଢ଼ିଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆଜି ଆପଣ କାଟିବେ। ମନ ଆଜି ବହୁତ ଖୁସି ରହିବ। କିଛି ଷ୍ଟେପ୍ ନେଇଯାଇପାରନ୍ତି। ଯେଉଁ କାର୍ଯ୍ୟ ଆପଣଙ୍କର ସପକ୍ଷରେ ଆସିବ, ସେ କାର୍ଯ୍ୟକୁ ନେଇ ଆପଣ ଆଗକୁ ମଧ୍ୟ ବଢ଼ିବେ। କମ୍ୟୁନିକେସନ୍ ଫୋନ୍ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ। ଘର କାର୍ଯ୍ୟରେ ମହିଳାମାନେ ବ୍ୟସ୍ତ ରହିବେ। ଅଗ୍ନି ପ୍ରତି ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରହିବା ନିହାତି ଜରୁରୀ। ଆଜି ନୂଆ ଫୋନ୍, ଲ୍ୟାପଟପ୍ ଏସବୁ କିଛି ଅର୍ଡ଼ର କରିପାରନ୍ତି, କିଛି କିଣାକିଣି ମଧ୍ୟ କରିପାରନ୍ତି। ମନର ଭୟ ଦୂର ହେବ। କିଛି ପୁରା ଡେୟାରିଂ ଏମିତି ମନ ଭିତରେ ଆଜି ଆପଣ ପୁରା ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ସମୟରେ ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।